ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଖଣ୍ଡୁଆଳମୁଣ୍ଡା ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ 7 ଦିନ ଧରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚାଲିଥିବା ଭାଗବତ ପାରାୟଣ ରବିବାର ଦିନ ଉଦଯାପିତ ହୋଇଯାଇଛି। ଗାଁର ଭାଗବତ ପାରାୟଣ କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ 32 ବର୍ଷରେ ପଦାର୍ପଣ କରିଥିବା ସପ୍ତାହବ୍ୟାପୀ ଭାଗବତ ପାରାୟଣ ପରିବେଷଣ ଉଦଯାପିତ ହୋଇଯାଇଛି। ଗତ ମାର୍ଚ୍ଚ 9 ତାରିଖରୁ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇ 15 ତାରିଖରେ ପୂର୍ଣ୍ଣାଙ୍ଗ ହୋଇଥିଲା। କାର୍ଯ୍ୟକ୍ରମରେ ପାଟରପଦା ବଡ଼ଚୁରା ଆଶ୍ରମର କାଳିଆ ବାବା, ଜଗତସିଂହପୁର ଅଞ୍ଚଳର ମନୋହର ଦାସ ଏବଂ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ରବୀନ୍ଦ୍ର କୁମାର ଦାସ ପ୍ରମୁଖ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପ୍ରବଚନ ସ୍ଥାନରେ ନାମ ସଂକୀର୍ତ୍ତନ କରାଯାଇ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ପରିବେଷଣ ଚାଲିଥିଲା। ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ପରେ ଶ୍ରୋତାମାନେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।